ସ୍ୱାଗତ। ଅମରଙ୍କ ହତ୍ୟାକାରୀ କିଏ? କିଏ ସେ ହତ୍ୟା କରିଲା ତାଙ୍କୁ? ଏମିତି ଏକ ସୁପରିକଳ୍ପିତ ହତ୍ୟାର କାରଣ କ'ଣ? ନିଶ୍ଚୟ ଜଣେ ଚିହ୍ନା ଲୋକ ଯିଏ ସମସ୍ତଙ୍କ ଆଖି ଆଗରେ ଘରେ ପଶିବ ଓ ରହିଯିବ। ତାହେଲେ କିଏ ସେ କରିଛି ହତ୍ୟା? ଆସନ୍ତୁ ଦେଖିବା। ଏମିତି ଏକ ହତ୍ୟା ପରେ ସାରା କଟକରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଘରେ ପଶି ଘର ଭଡ଼ାଟିଆଙ୍କୁ ହତ୍ୟା, ଅଥଚ ଘର ମାଲିକଙ୍କୁ ଜଣା ନାହିଁ। ଏହା ହେଲା କେମିତି? ସାହିରେ କଥା ଉଠିଥିଲା। ସେପଟେ ଏହି ହତ୍ୟା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ କଟକ ଡିସିପି। ନିଜେ ଅନୁଧ୍ୟାନ କରିଥିଲେ ହତ୍ୟାସ୍ଥଳ। ସେପଟେ ସାଇଣ୍ଟିଫିକ୍ ଡଗ୍ ଘୁରି ବୁଲିଥିଲା ମଝି ସାହି ଚାରିପଟେ, କିନ୍ତୁ ବିଶେଷ କିଛି ଲାଭ ମିଳିଲା ନାହିଁ ପୋଲିସକୁ। କ'ଣ କରିବ, କେମିତି ଆରମ୍ଭ କରିବ ତଦନ୍ତ? ପ୍ରାଥମିକ ତଦନ୍ତ ପାଇଁ ଥାନାକୁ ଡକାଇଥିଲେ ବେହେରା ପରିବାରକୁ। ପଚାରି ବୁଝିଥିଲା ଅମର ଘରେ ଏକା ରୁହେ ନା ଆଉ କିଏ ସାଙ୍ଗରେ ରୁହନ୍ତି। ତେବେ ଘର ଲୋକଙ୍କ କହିବା ଅନୁସାରେ ସେ ଏକା ରୁହେ। ରାତି ପ୍ରାୟ 11ଟା ବେଳକୁ ଘରକୁ ଫେରେ। ଗୋଟିଏ ରୁମ୍ରେ ସାଇକେଲ ଓ ଜିନିଷପତ୍ର ରଖେ। ରୋଷେଇ ହୁଏ ନାହିଁ, ବାହାରେ ଖାଇଦିଏ। ସେଦିନ ରାତିରେ ବି ସେଇଆ ହୋଇଥିଲା। ରାତି ପ୍ରାୟ 10ଟା 30 ମିନିଟ୍ରେ ଘରକୁ ଫେରିଥିଲା ଅମର। କଥା ଦ୍ୱିପଦ ହୋଇ ଶୋଇପଡ଼ିଥିଲା। ତାପରେ କିଛି ଜଣା ନାହିଁ କାହାରିକୁ। ରାତି ପ୍ରାୟ 5ଟାରେ ନିଦରୁ ଉଠିଥିଲେ ଘର ମାଲିକାଣୀ ଦମୟନ୍ତୀ। କବାଟ ଖୋଲିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପାରିଲେ ନାହିଁ, କାରଣ କେହି ଜଣେ ବାହାର ପଟୁ କବାଟ ବନ୍ଦ କରିଦେଇଥିଲା। କିଏ ସେ ବନ୍ଦ କରିଥିଲା ଜାଣିବା ପାଇଁ ଚେଷ୍ଟା କରିଥିଲେ। ସେପଟେ ଘର ବାହାର ପଟୁ ବନ୍ଦ ହେବାର ଦେଖି ଡାକ ପକାଇଥିଲେ ଅନ୍ୟ ଭଡ଼ାଟିଆଙ୍କୁ ଓ ଘର ଖୋଲିଥିଲେ ଭଡ଼ାଟିଆ। ସେପଟେ ଦେଖିବାକୁ ପାଇଥିଲେ ଅମର ଘର ବାହାର ପଟୁ ବନ୍ଦ ଅଛି। ହେଲେ ସେ ତ ଘରେ ଶୋଇଥିଲା, କୁଆଡ଼େ ଗଲା ଏତେ ରାତିରେ? କ'ଣ ସେ ଘର ଛାଡ଼ି କୁଆଡ଼େ ପଳାଇଛି? ଏହା ଜାଣିବା ପାଇଁ ସେ ଝରକା ବାଟେ ଦେଖନ୍ତି ତ ତାର ରକ୍ତ ଲଟପଟ ଦେହ ପଡ଼ିଛି ଘର ଭିତରେ। ଏହାପରେ ସେ ପୋଲିସକୁ ଖବର ଦେଇଥିଲେ। ଏ ତ ଥିଲା ପ୍ରାଥମିକ ତଦନ୍ତ। ଏହି ଉତ୍ତରରେ ପୋଲିସ ସନ୍ତୁଷ୍ଟ ନଥିଲା। ପଚାରି ବୁଝିଥିଲା ଆଉ କିଏ କିଏ ଅମର ସହ ମିଶନ୍ତି ଓ ସାଙ୍ଗ ହୁଅନ୍ତି। ଏହା ସହ ଗତ 2-3 ଦିନ ମଧ୍ୟରେ ଘରକୁ ଆସିଥିଲା କିଏ। ବାଲିଯାତ୍ରା ଥିବାରୁ ଅମରର ସାଙ୍ଗ ଆସିଥିଲା ଗାଁରୁ। କିଛି ଦିନ ହେବ ସେ ଏଠାରେ ରହୁଥିଲା। ଏପରିକି ଆଉ ଜଣେ ଦୁଇ ଜଣ ରାତିରେ ଏଠାରେ ଶୋଉଥିଲେ ଓ ସକାଳ ହେବା ମାତ୍ରେ ପଳାଇ ଯାଉଥିଲେ। ତେବେ ଏମାନଙ୍କ ମଧ୍ୟରୁ ଜଣେ ପ୍ରାୟ ସମୟରେ ତାରି ସହ ରହୁଥିଲା। ସେ ଥିଲା ରାମଚନ୍ଦ୍ର ବେହେରା, ଅମରର ପିଲାଟି ବେଳର ସାଙ୍ଗ, ଗୋଟିଏ ଗାଁ। ବାଲିଯାତ୍ରା ଥିବାରୁ ରାମଚନ୍ଦ୍ର ଏହାକୁ ଦେଖିବା ପାଇଁ ଗଞ୍ଜାମରୁ ଆସିଥିଲା। ଅମର ସହ ବୁଲେ ଓ ଯାତ୍ରା ଦେଖେ, କିନ୍ତୁ ଘଟଣାର ଦିନକ ଆଗରୁ ତାର ଦେଖା ନାହିଁ। ସେ କେଉଁଠି ଅଛି କାହାକୁ ବି ଜଣା ନାହିଁ। ତାହେଲେ ସେ ଗଲା କୁଆଡ଼େ? କ'ଣ ରାମ ହିଁ ହତ୍ୟା କରିଛି କି? ପୋଲିସ ଚଳାଇଥିଲା ତଦନ୍ତ। ବାସ୍, ଏତିକି ବେଳେ ପୋଲିସକୁ ମିଳିଗଲା ସୁରାଗ। ଆଉ କେହି ନୁହେଁ, ଅମରର ପିଲାଟି ବେଳର ସାଙ୍ଗ ରାମଚନ୍ଦ୍ର ବେହେରା ହତ୍ୟା କରିଛି ତାକୁ, ତାହା ପୁଣି ଏକ ତୀକ୍ଷ୍ଣ ଛୁରୀରେ, ଯାହା ସେ କେବଳ ହତ୍ୟା କରିବା ଉଦ୍ଦେଶ୍ୟରେ କଟକର ବଜାରରୁ କିଣିଥିଲା। ଏହି ରହସ୍ୟମୟ ହତ୍ୟା ବିଷୟରେ ମୁହଁ ଖୋଲିଥିଲା କଟକ ପୋଲିସ। 21 ତାରିଖରେ ପୋଲିସ ଖୋଲିଥିଲା ଏହି ହତ୍ୟାର ପେଡ଼ି। କିନ୍ତୁ କ'ଣ ପାଇଁ ରାମ ଏହି ହତ୍ୟା କରିଲା? ରାମ ଓ ଅମର ଦୁଇ ସାଙ୍ଗ, ଗୋଟିଏ ଗାଁ, ଗୋଟିଏ ସ୍କୁଲ, ଏକାଠି ବଢ଼ିଛନ୍ତି, ବୁଲିଛନ୍ତି। କିନ୍ତୁ ରୋଜଗାର ଆଶାରେ ଅମର କଟକ ଆସିଯାଇଥିଲା। ଏଠାରେ ରୂପା ଜିନିଷ ବିକ୍ରି କରୁଥିଲା। ଯାହା ଯେମିତି ରୋଜଗାର କରୁଥିଲା ସେଥିରେ ଭଲରେ ଚଳୁଥିଲା। ସେପଟେ ରାମଚନ୍ଦ୍ର ଗାଁରେ ରହିଯାଇଥିଲା। ବଜାରରେ ଏକ ଆଇସ୍କ୍ରିମ୍ ଓ ଲେଡିଜ୍ କର୍ଣ୍ଣର ଖୋଲିଥିଲା। ତେବେ ସମୟ ଅନୁସାରେ ଏଥିରେ କ୍ଷତି ହେଲା। ପରିସ୍ଥିତି ଏମିତି ହେଲା ଯେ ରାମ ଦେବାଳିଆ ହୋଇଗଲା। ଫଳରେ ସବୁ କିଛି ଜିନିଷ ବିକ୍ରିବଟା କରି ଅମର ପାଖକୁ ପଳାଇ ଆସିଥିଲା। ଏଠାରେ କିଛି ଦିନ ରହିବା ପରେ ସେ ଗାଁକୁ ଫେରିଯିବ ବୋଲି ଚିନ୍ତା କରିଥିଲା। ହେଲେ ଭାଗ୍ୟର ବିଡ଼ମ୍ବନା, ରାମ ଏଠାରେ ରହିଥିଲା ସତ, କିନ୍ତୁ ଅମର ପାଇଁ ଯମ ହୋଇ।
ସେ ଦେବାଳିଆ ହୋଇଯାଇଥିବାରୁ ତାକୁ ଟଙ୍କା ଦରକାର ଥିଲା। ଏଥିପାଇଁ ସେ ସବୁ କିଛି କରିବାକୁ ରାଜି ଥିଲା। ଏହି ସମୟରେ ରାମ ଦେଖିବାକୁ ପାଇଲା ଯେ ଅମର ପାଖରେ କିଛି ସୁନା ଗହଣା ଅଛି, ତା ସହ ରୂପା ଜିନିଷ ମଧ୍ୟ ଅଛି, ଯାହାକୁ ସେ ବିକ୍ରି କରିବାକୁ ନିଏ। ଏହି ଜିନିଷକୁ ଦେଖି ତାର ଲୋଭ ବଢ଼ିଥିଲା। ସେ ଚିନ୍ତା କରିଥିଲା ଏହି ସବୁ ଜିନିଷ ଲୁଟ୍ କରିବ, ଯେମିତି ବି ହେଉ ଦରକାର ପଡ଼ିଲେ ସାଙ୍ଗକୁ ବି ହତ୍ୟା କରିବ। ଏମିତି କିଛି ଚିନ୍ତା କରି ସେ ବଜାରରୁ ଏହି ଧାରୁଆ ଛୁରୀଟିକୁ କିଣିଥିଲା ଆଉ ଘଟଣା ଦିନ ରାତି ପ୍ରାୟ 12ଟା ବେଳେ ଘରେ ପହଞ୍ଚିଥିଲା। ସାଙ୍ଗ ସହ କଥାବାର୍ତ୍ତା ହେବା ପରେ ଶୋଇବାର ସୁଯୋଗ ନେଇ ବେକ କାଟି ଦେଇଥିଲା। ବାରମ୍ବାର ଆଘାତ ପାଇବାରୁ ଅମର ଘଟଣାସ୍ଥଳରେ ପ୍ରାଣ ହରାଇଥିଲା। ଏମିତିକି ବାହାରକୁ ପାଟି ନ ଶୁଭିବା ପାଇଁ ତକିଆରେ ମାଡ଼ି ବସିଥିଲା ରାମଚନ୍ଦ୍ର। ଏହାପରେ ତା ଟ୍ରଙ୍କରେ ଥିବା 3ଟି ସୁନା ଚେନ୍, ରୂପା ପାଉଁଜି ସହ ତାରକସି ଅଳଙ୍କାର ନେଇ ଫେରାର ହୋଇଗଲା। ଏସବୁକୁ ପୋଲିସ ଜବତ କରିଛି।
ମୁଖ୍ୟ ଆସାମୀ ରାମଚନ୍ଦ୍ର ବେହେରାକୁ ଏବଂ ସେ जो ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଏବଂ ତାର ଡିସିଜ୍ଡ ମୋବାଇଲ ଫୋନ, ଛୁରୀ ଏବଂ ତାର ଲୁଗା ଏସବୁ ଆଜି ରିକଭରି କରିଛୁ ଏବଂ ତାଙ୍କୁ ଆମେ କୋର୍ଟ ଚାଲାଣ କରିଛୁ।
ଶେଷରେ ଆଉ କେହି ନୁହେଁ, ନିଜ ପିଲାବେଳର ସାଙ୍ଗ ବନିଗଲା ହତ୍ୟାକାରୀ। ସାମାନ୍ୟ କିଛି ଅଳଙ୍କାର ପାଇଁ ସେ ହତ୍ୟା କରିଥିଲା ଓ ଭାବିଥିଲା ଏହାକୁ ବିକ୍ରି କରିବ ଓ ପରେ ନିଜେ ଦେବାଳିଆ ପରିସ୍ଥିତିରୁ ଉତୁରିଯିବ। ସେଥିପାଇଁ ତ ବନ୍ଧୁ ପାଲଟିଗଲା ବେଇମାନ। ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଜଣେ ସରପଞ୍ଚଙ୍କୁ ହତ୍ୟା।